ପ୍ରେମିକାର ଉଲଗ୍ନ ଭିଡିଓ ସୋସିଆଲ ମିଡିଆରେ ଛାଡ଼ି ପ୍ରେମିକ ଗିରଫ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଖଜୁରୀପଦା ଫାଣ୍ଡି ଅଧୀନ କେ ଝାଲରସିଂ ଗ୍ରାମର ସିଣ୍ଟୁ ମିଶାଲ ନାମକ ଯୁବକ ପ୍ରେମିକାର ଉଲଗ୍ନ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିବାରୁ ଗିରଫ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯୁବତୀ ଜଣକ ଫେରାର ଅଛନ୍ତି। ପ୍ରେମିକା ଥାନାରେ ଲିଖିତ ଅଭିଯୋଗ ପରେ ଥାନାରେ କେସ୍ ନମ୍ବର 1523 ରୁଜୁ କରି ଖଜୁରୀପଦା ଫାଣ୍ଡି ଅଧିକାରୀ ଗଜପତି ଦୋରାଙ୍କ ନେତୃତ୍ୱରେ ଏକ ଦଳ ପ୍ରେମିକ ସିଣ୍ଟୁଙ୍କୁ ଗିରଫ କରି ଏହାର ତଦନ୍ତ କରୁଛି। ସୂଚନା ଅନୁସାରେ, ପ୍ରେମିକା ଜଣକ ନୂଆଗଡ଼ ଗ୍ରାମର ଖଜୁରୀପଦା ସ୍ଥିତ ବାବା ସାହେବ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ପ୍ରଥମ ବର୍ଷର ଛାତ୍ରୀ। ଗତ କିଛି ବର୍ଷ ହେଲା ପ୍ରେମୀ ଯୁଗଳ ଦୁହେଁ ପ୍ରେମ ସମ୍ପର୍କ ରଖି ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲେ। ଲିଖିତ ଅଭିଯୋଗ ପ୍ରକାରେ ପ୍ରେମିକ ସିଣ୍ଟୁ ପ୍ରେମିକାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ପ୍ରେମିକାର ଉଲଗ୍ନ ଭିଡିଓ ପଠାଇବାକୁ କହିଥିଲେ। ପ୍ରେମିକା ଜଣକ ସିଣ୍ଟୁକୁ ବିଶ୍ୱାସ କରି ନିଜର ଉଲଗ୍ନ ଭିଡିଓ ପଠାଇଥିଲେ ପ୍ରେମିକ ପାଖକୁ। ଝିଅ ବାପା ମାଙ୍କ ଅଜାଣତରେ ପ୍ରେମିକ ସହ ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲେ। ବାପା ମା ଝିଅକୁ ଅନ୍ୟତ୍ର ବିବାହ ଦେବା ପାଇଁ କଥା ପଡ଼ିବାରୁ ଏହା ସିଣ୍ଟୁ ମୋତେ ବାହା ନହେଲେ ତୁମେ ପଠେଇଥିବା ଭିଡିଓଟି ଭାଇରାଲ କରିଦେବି କହି ଧମକ ଦେଇଥିଲେ। ଚଳିତ ମାସ 3 ତାରିଖରେ ନୂଆଗଡ଼ ଗ୍ରାମର ଜଣେ ଯୁବତୀଙ୍କୁ ସେ ଉଲଗ୍ନ ଭିଡିଓଟି ପଠାଇଥିଲେ। ପରବର୍ତ୍ତୀ ସମୟରେ ସେହି ଯୁବତୀ ଜଣକ ସିଣ୍ଟୁଙ୍କ ପ୍ରେମିକା ପାଖକୁ ଆସି ସିଣ୍ଟୁଙ୍କୁ ବାହା ନହେଲେ ଉଲଗ୍ନ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ପରେ ପ୍ରେମିକା ଜଣକ ଶୁଣିବାକୁ ପାଇଲେ ଯେ ତାର ଉଲଗ୍ନ ଭିଡିଓ ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି। ତେଣୁ ସହ୍ୟ କରି ନପାରି ପ୍ରେମିକା ଜଣକ ଏହାକୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପ୍ରେମିକକୁ ଗିରଫ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଯୁବତୀ ଜଣକ ଫେରାର ଥିବା ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଁସଦା କହିଛନ୍ତି।
ଗୋଟେ ଅଭିଯୋଗ ଆସିଛି ଯେ ଯେଉଁ ଅଭିଯୋଗ ଆଧାରରେ ଜଣେ ଯୁବକକୁ ଗିରଫ କରାଯାଇଛି, କ'ଣ ରହିଛି ଘଟଣା?
ଗତକାଲି 22/2/2023 ତାରିଖ ରାତିରେ ଆମ ସେରଙ୍ଗ ଥାନାରେ 15/2023ରେ ଗୋଟେ ଏକ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇ କେସ୍ ଆଧାରରେ ଆମେ କେ ଝାଲାର ସିଂର ସିଣ୍ଟୁ ମିଶାଲକୁ ଗିରଫ କରିଛୁ। ସେ 2 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଉଥିଲା। ବର୍ତ୍ତମାନ ତା ବାହାଘର ଠିକ୍ ହେଲା ବେଳକୁ ସେ ପିଲା ସେ ଝିଅର ଗୋଟେ ନ୍ୟୁଡ୍ ଭିଡ଼ିଓ ରଖିଥିଲା, ଯାହାକୁ ସେ ଝିଅର ହିଁ ଗୋଟେ ସାଙ୍ଗ ରେଜିନା ସିଂ ବୋଲି ଅଛି, ତା ସହିତ ମିଶିକି ସେ ଭିଡ଼ିଓକୁ ଭାଇରାଲ କରିକି ତାକୁ ପଇସା ଏବଂ ତାକୁ ବାହା ହେବ ବୋଲି ତାକୁ ଡିମାଣ୍ଡ କରୁଥିଲେ, ଯାହାଫଳରେ ତା ଘର ଲୋକ ଜାଣିବାରେ ସେ କେସ୍ଟି ହେଇଛି ଏବଂ ଆଜି ଆମେ ତାକୁ ଧରିଛୁ। ତା ମୋବାଇଲ, ତା ଲାପଟପ୍ ସବୁ ସିଜ୍ କରି ଜବତି କରାହେଇଛି ଏବଂ ବର୍ତ୍ତମାନ ରେଜିନା ଫେରାର ଅଛି। ଘଟଣା ଆମେ ତାକୁ ଖୋଜା ଚାଲିଛି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।